ମୋ ଝିଅ ଆଜି ବହୁତ ମଜା କରିଛି। କେତେ ବଢ଼ିଆ ହେଲା କହିଲ? ହଁ, ଏବେ ତୁ ଥକି ପଡ଼ିଥିବୁ, ଶୋଇପଡ଼। ହଁ, ଆ।
ନାଇଁ ମାମା, ମୁଁ ଏଇଟା ସବୁ ଖୋଲିକି ଦେଖିବି।
ମୁଁ କହିଲି ପରା, ଏସବୁ ଆମେ କାଲି ମିଶିକି ଦେଖିବା, ହେଲା? ଆଜି ତୁ ଶୋଇପଡ଼।
ନାଇଁ ମାମା, ମୁଁ ଏବେ ଦେଖିବି, ପ୍ଲିଜ।
ଦେଖ ମାମା, ସୁନା ଝିଅମାନେ ଦୁଷ୍ଟ ହୁଅନ୍ତିନି। ତୁ ପରା ମୋ ସୁନା ଝିଅ। ହଁ, ମୋ କଥା ମାନ, ଶୋଇପଡ଼। କାଲି ସକାଳୁ ସକାଳୁ ଆମେ ଦି ଜଣ ଯାକ ମିଶିକି ଏସବୁ ଗିଫ୍ଟ ଦେଖିବା। ହଁ, ମୁଁ ଖୋଲୁଛି, ହେଲା?
ଚାରୁ, ତମ ପରୀକୁ ଶୋଇ ଦିଅ। ଏମିତିରେ ବି ବହୁତ ଡେରି ହେଇଗଲାଣି, ତମେ ଯାଅ ଶୋଇପଡ଼।
ଦେଖ ନା ସମୀର, ପରୀର ଏକା ଜିଦ୍ ଯେ ସବୁ ଗିଫ୍ଟସକୁ ସେ ଦେଖିବ, ତାପରେ ଯାଇ ସେ ଶୋଇବ। ତମେ କହିଲେ ମୁଁ କ'ଣ କରିବି? ଆଚ୍ଛା, ତମେ ଗୋଟେ କାମ କର, ମୋର ଟିକେ ଟାଇମ୍ ଲାଗିବ, ତମେ ଯାଅ ଶୋଇପଡ଼ିବ, ହେଲା? ପରୀ, କୋଉଟା ଦେଖିବୁ କହିଲୁ? ଏଇଟା ଦେଖିବୁ? ଏଇଟା?
ଆରେ ବାଃ, ମୁଁ ତ ଠିକ୍ ଏଇ ମୌକାକୁ ଅପେକ୍ଷା କରିଥିଲି। ଘର ଲୋକମାନେ ସିନା ସମୀରର ମନର ଗହନ କଥାକୁ ବୁଝିପାରିଲେନି, ହେଲେ ମୁଁ ଠିକ୍ ବୁଝିପାରିଛି। ମୋତେ ଏବେ ଏ ଦି ଜଣଙ୍କ ମଝିର ଦୂରତାକୁ ଧୀରେ ଧୀରେ ବଢ଼େଇବାକୁ ପଡ଼ିବ। ତାହେଲେ ଯାଇ ଏ ନିଆଁ ଲାଗି ଚାରୁକୁ ମୁଁ ଠିକ୍ ଶିକ୍ଷା ଦେଇପାରିବି। କଥାରେ ଅଛି ପରା, ନଈ ପଡ଼ିଥିବ ଯେତେବେଳେ ବିଧାଏ ମାରିବ ସେତିକି ବେଳେ। ଏଭଳି ମୌକାକୁ ହାତଛଡ଼ା କରିବାଟା ମୂର୍ଖାମିର କାମ। ମୋତେ ଯେମିତି ବି ହଉ ଏଇ ମୌକାର ଫାଇଦା ଉଠେଇବାକୁ ପଡ଼ିବ। ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଆଦୌ ଠିକ୍ ହବନି। ଏ ମେଞ୍ଚଡ଼ ଟୋକିର ଛଇକୁ ଦେଖ। ମା ଯେମିତି ଫୁଲେଇକୁ ଝିଅ ବି ସେମିତି ଫୁଲେଇ। ବହୁତ ଗିଫ୍ଟ ପାଇଛି ତ ପାଦ ତଳେ ଲାଗୁନି। ଏସବୁ ଯଦି ମୋ କଣ୍ଟ୍ରୋଲରେ ଥାଆନ୍ତା ନା, ତାହେଲେ ଏତେବେଳକୁ ଯାଇ ସେ ଟୋକି କୋଉ ଅନାଥ ଆଶ୍ରମରେ ସଡ଼ୁଥାନ୍ତା।
ଆମେ ଆଉ ଗୋଟେ ଦେଖିବା, ହେଲା?
ମାମା, ଦେଖ।
ଆରେ ବା, ମୋ ଝିଅ ସୁନା ଚେନ୍ ପାଇଛି।
ଇ ମା, ଏକୁ କିଏ କୁଆଡ଼େ ସୁନା ଚେନ୍ ଦେଇଛି? ସାଧାରଣ ଗୋଟେ ଇମିଟେସନ ପାଇବାର ଯୋଗ୍ୟତା ନାହିଁ, ଇଏ କୁଆଡ଼େ ସୁନା ଚେନ୍ ପାଇଛି।
ଏଇଟା ମୁଁ ତତେ ପିନ୍ଧେଇଦେବି, ବହୁତ ସୁନ୍ଦର ଦେଖାଯିବ। ଦେଖି।
ହାଇ ଡାର୍ଲିଂ।
ଆରେ ରୁହ ମ, ଇଏ କଣ ହଉଛି?
କାଇଁ, କଣ କିଛି ଅସୁବିଧା ହେଲା କି?
ଓ ଛାଡ଼, ଆରେ କିଏ ଯଦି ଦେଖିଦବ ତାହେଲେ କଣ ହବ କହିଲ?
ଆ କିଏ କାହିଁକି ଦେଖିବ ମ? ବୁଝିଲ, ଲୋକ ତ ଲୋକ, କେହି ବି ଟେର ପାଇବେନି।
ଓହୋ, ଆରେ ଥାଉ, ତମର ସେ ସୁଆଦିଆ କଥା ସେତିକି ଥାଉ।
ଏ ସକୁ ଡାର୍ଲିଂ, କଣ ହେଇଛି ତମର? ତମେ ମୋ ଉପରେ ଏମିତି ଗର ଗର କାଇଁ ହଉଛ?
ହେବିନି, ୟା ପାଇଁ ତା ପାଇଁ ତମର ସମୟ ଅଛି, ହେଲେ ମୋ ପାଇଁ ତମର ଟିକେ ହେଲେ ସମୟ ନାହିଁ।
ବୁଝିଲ ସକୁ ଡାର୍ଲିଂ, କିଏ କହିଲା ମୋ ମୋର ସମୟ ନାହିଁ? ଏ ମୁଁ ପରା ଆଜି ତମ ପାଇଁ ପୁରା ଫୁଲ ସମୟ ଦବାକୁ ଆସିଛି।
ଯା, ମିଛୁଆ କୋଉଠିକାର।
ନାଇଁ ମୋ ସକୁ ଡାର୍ଲିଂ, ମୁଁ ସତ କହୁଛି। ଏଇ ଆକ୍ଚୁଆଲି କଥା କଣ କି, ସେ ମୋଟି ଚନ୍ଦ୍ରବଦନୀ ମତେ ଗୋଡ଼େ ଗୋଡ଼େ ଜଗିଛି, ଆଉ ମୁଁ ଯୁଆଡ଼େ ବାହାରି ଗଲି ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛି। ଖାଲି ସେଇଥିପାଇଁ ଦେଖା କରିବି କରିବି ବୋଲି ଦେଖା କରିପାରୁନି, ବୁଝିଲ? ସେ ମୋଟି ଚନ୍ଦ୍ରବଦନୀ ଯଦି ମତେ ନ ଜଗନ୍ତା, ମୁଁ ସତ କହୁଛି, ତମ ପାଖରେ ନା ପୁରା ଜୋକ ଭଳିଆ ନାଚିକି ରହିଯାଆନ୍ତି।
ତାହେଲେ ଏବେ କେମିତି ଚାଲି ଆସିଲ?
ଇଏ କଥା କଣ କି ଡାର୍ଲିଂ, ଇଏ ମୋଟି ଚନ୍ଦ୍ରବଦନୀ ଇଏ ମନ୍ଦିର ଯିବ ବୋଲି ପ୍ଲାନିଂ କରିଛି। ଆଉ ଏଇ ମୌକା କଣ ମୁଁ ହାତ ଛଡ଼ା କରିବି? ସେଇଥିପାଇଁ ତ ମୁଁ ପଳେଇ ଆସିଲି। ଆଉ ଏମିତି ସୁଯୋଗ କଣ ବାରମ୍ବାର ଆସେ? ଆଉ ଥରେ ଆସିଛି ମାନେ ଆକୁ ମୁଁ ଯଦି ହାତ ଛଡ଼ା କରିବି, ଆଉ ପାଇବିନି। ଆଉ ସେଇଥିପାଇଁ ମୁଁ ଗୋଟେ ପ୍ଲାନ୍ କରିଛି।
ହଁ, ତମେ ପ୍ଲାନ୍ କରିଛ? ହେଲେ କୋଉ ପ୍ଲାନ୍ ବା?
ଏଇ ଶୁଣ, ଆମେ ନା ଟିକେ ପାର୍କ ବୁଲିବାକୁ ଯିବା, ଆଉ ସେଠି ଆଇସ୍କ୍ରିମ ଗୁପଚୁପ ଖାଇବା, ଫୁଲ ବବାଲ ମସ୍ତି କରିବା, ନା କଣ କହୁଛ?
ହଁ, ଭାରି ମଜା ହବ। ଯିବା, ପ୍ରମିସ୍?
ତମ ରଣ ଖାଇକି କହୁଛି ଡାର୍ଲିଂ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ମାଉସୀ, ମାଉସୀ।
ଆଉ କୋଉଠି?
ସେଠି
ଆଉ କୋଉଠି?
ଧରା ପଡ଼ିଯିବ।
ମାଉସୀ, ମାଉସୀ, ଆମେମାନେ ସମସ୍ତେ ସିଦ୍ଧେଶ୍ୱର ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ମା ତ ଯାଇପାରିବେନି, ତାଙ୍କ ଦେହ ଭଲ ନାହିଁ। ସେ କହିଲେ ତମକୁ ସାଙ୍ଗରେ ନେଇକି ଯିବା ପାଇଁ।
ଓହୋ, ମୋ ମୁଣ୍ଡ ବିନ୍ଧୁଛି, ମୋ ଅଣ୍ଟା ବି ଭାରି ଜୋରେ ବିନ୍ଧୁଛି। ସକାଳ ପହରରୁ ମୁଁ ଭାରି କଷ୍ଟ ପାଇଲିଣି। ଓହୋ, ମୁଁ ପୁଣି କେମିତି ଯିବି ଯେ? ସିଦ୍ଧେଶ୍ୱର ମନ୍ଦିର କ'ଣ ପାଖରେ ହେଇଛି? କୋଉ ପାହାଡ଼ ଉପରେ, ଏତେ ବାଟ ମୁଁ କ'ଣ ଯାଇପାରିବି? ଦେଖୁଛୁ ତ ମୋର ବୟସ ହେଲାଣି, ତା ସାଙ୍ଗକୁ ମୋ ଆଣ୍ଠୁ ଅଣ୍ଟା ସବୁ ବିନ୍ଧିଲାଣି। ଏତେ ଗୁଡ଼େ ପାହାଚ ଚଢ଼ିକି ମୁଁ କ'ଣ ସିଦ୍ଧେଶ୍ୱର ମନ୍ଦିରକୁ ଯାଇପାରିବି? ନାଇଁ ଲୋ ମା। ଓହୋ, ମୋ ମୁଣ୍ଡ ଲୋ। ତମେ ମାନେ ଯାଅ, ମୁଁ ଜମା ଯାଇପାରିବିନି, ମୁଁ ଯାଇପାରିବିନି ଲୋ ମା।
ମାଉସୀ, ତମ ଆଣ୍ଠୁ ପେନ୍ ହେଉଛି?
ମା ଲୋ, ତୁ ତ ଜାଣିଛୁ ମୋ ବୟସ ହେଲାଣି, ଆଣ୍ଠୁ ବିନ୍ଧିବନି? ଓହୋ, ହେଇଠି ମା, ତମେ ସମସ୍ତେ ଯାଅ, ମୁଁ ଏଇଠି ରେଷ୍ଟ ନେଉଛି, ମତେ ଆଉ ଡାକନି। ଓହ, ମୋ ଅଣ୍ଟା ଲୋ ମା।
ହେ ପ୍ରଭୁ, ବୁଝିଲ ସକୁ ଡାର୍ଲିଂ, ଇଏ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପୁରା ବଞ୍ଚିଗଲେ।
ହଁ, ନହେଲେ ପୁରା ମରିଥାନ୍ତେ। ପ୍ରଭୁ ଆମକୁ ବଞ୍ଚେଇଛନ୍ତି। ଯାହା କୁହ, ଆଜି ତ ପୁରା ଧରା ପଡ଼ିଥାନ୍ତା। ଆଉ ହେ ପ୍ରଭୁ, ତମେ ହିଁ ବଞ୍ଚେଇଦେଲ ପ୍ରଭୁ।
ଜାଣିଛ ଚାରୁ, ଆଜି ମୁଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମରେ ମୋର ଜଣେ କ୍ଲାଏଣ୍ଟଙ୍କ ପାଖକୁ ଯାଉଛି। ଆଉ ଆଜି ଦିନଟା ମୋ ପାଇଁ ସବୁଠୁ ବହୁତ ବଡ଼ ଭଲ ଦିନ।
ମାମା, ମାମା, ଆଇସ୍କ୍ରିମ୍।
ସମୀର, ଟିକେ ଗାଡ଼ି ରଖିଲ, ମୁଁ ପରି ପାଇଁ ଟିକେ ଆଇସ୍କ୍ରିମ୍ ନେଇ ଆସେ।
ଚାରୁ, it's already late. ଆରେ, ସେପଟେ ଯଦି ମୁଁ କ୍ଲାଏଣ୍ଟଙ୍କ ପାଖରେ ଠିକ୍ ଟାଇମ୍ରେ ନ ପହଞ୍ଚିବି, ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ପ୍ଲିଜ୍।
ପ୍ଲିଜ୍, ପ୍ଲିଜ୍ ସମୀର, ଖାଲି ଟିକେ ଆଇସ୍କ୍ରିମ୍ ନେଇ ଆସିବି, ଗାଡ଼ି ରଖ ନା ପ୍ଲିଜ୍।
ହଉ, ଠିକ୍ ଅଛି, ଚାଲ।
ମାଇ ସୁଇଟ୍ ଡାର୍ଲିଂ, ତମେ?
ମଲା, ତମେ ଆଉ କିଏ ବୋଲି ଭାବିଥିଲ ନା କ'ଣ?
ଆଚ୍ଛା ଡାର୍ଲିଂ, ଏ ଆମ ପ୍ରେମ ମଝିରେ ଇଏ ପରଦା କଣ ପାଇଁ?
ମୁଁ ତମକୁ କେମିତି ବୁଝେଇବି ମୋ ଡାର୍ଲିଂ? ଆଉ ଧରା ନ ପଡ଼ିବା ପାଇଁ ମୁଁ ଏ କଳା ବସ୍ତ୍ର ପରିଧାନ କରିଛି। ହଁ।
ଏ ମୁଁ କଣ ସେଇ କଥା କହିଲି? ଏଇଠି ତମେ ନା ଏ ବୁର୍ଖାରେ ପୁରା ମସ୍ତ ଲାଗୁଛ।
ଯା, ତମର ଖାଲି ସବୁଥିରେ ଥଟ୍ଟା।
ଏ ଥଟ୍ଟା ନୁହଁ ମ, ଯୋଉଟା ସତ ମୁଁ ସେଇଟା କହିଲି। ଆଚ୍ଛା ଡାର୍ଲିଂ, ମତେ କହିଲ ତମକୁ ଏ ଆଇଡିଆଟା କିଏ ଦେଲା?
ଏ ମା, ତମେ କେଡ଼େ ବୁଦ୍ଧୁ ମ, ଏତିକି ବୁଝିପାରୁନ? ଏମିତି ବାରମ୍ବାର ଆସିବାରେ ରିସ୍କ ଅଛି ବୋଲି ମୁଁ ନୁହଁ ଏ ବୁର୍ଖା ପିନ୍ଧିକି ଚାଲି ଆସିଲି। କ'ଣ କିଛି ଭୁଲ କହିଲି?
କଣ କହିଲ ମ, ତମ ଆଇଡିଆକୁ ନା ମାନିବାକୁ ପଡିବ। ଏଇଠି ଡାର୍ଲିଂ, ସେଥିରୁ ମତେ ଅଧା ଦିଅନ୍ତୁନି।
ଓହୋ, ସବୁବେଳେ ତମର ଖାଲି ଥଟ୍ଟା ମଜା।
ଇଏ ବୁଝିଲ ଡାର୍ଲିଂ, ତମ ସାଙ୍ଗରେ ଥଟ୍ଟା ମଜା କରିବି ନହେଲେ କାହା ସାଙ୍ଗରେ କରିବି? ଆରେ ହେଇ, ଏ ତମ ସାଙ୍ଗରେ କଥା ହେଇକି ମୁଁ ସବୁ ଭୁଲି ଯାଇଛି। ଏ ଭାଇ, ଦେଲ ଗୋଟେ। ଡାର୍ଲିଂ ନିଅ, ଆକୁ ଖାଇକି ଟିକେ କୁଲକୁଲ ହେଇଯାଅ।
ହଁ। ଏ ମା, ଏଇଟା ମୋ ପାଇଁ?
ଆଉ ତମ ପାଇଁ ନୁହଁ କଣ ଆଉ କାହା ପାଇଁ? ବୁଝିଲ ଡାର୍ଲିଂ, ମୁଁ ତମ ବିନା କଣ ଏକୁଟିଆ ଖାଇପାରିବି?
ହଉ, ଖାଇବା।
ଆଚ୍ଛା ଡାର୍ଲିଂ, ଏ ଯୋଉ ଚେନ୍ଟା ଏଟା କୋଉଠୁ ପାଇଲ?
ଏ ଟିମ୍ପାର ନଜର କ'ଣ ମୋ ଚେନ୍ ଉପରେ ପଡ଼ିଲାଣି? ମୁଁ ଧରା ପଡ଼ିଯିବିନି ତ? ନାଇଁ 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 ନାଇଁ, ଏ ଟିମ୍ପାକୁ ଯେମିତି ହଉ ଭୂତେଇବାକୁ ପଡ଼ିବ। ବୁଝିଲ ନା ଡାଲି, ଏଇ ଯୋଉ ଚେନ୍ଟା ନୁହଁ, ମୁଁ ନୂଆ କିଣିଛି। ହଁ, ଭଲ ହେଇନି?
ଏ କଣ କହୁଛ ମ ତମେ? ପୁରା ତ ଜଳୁଛ ଆଉ ନଙ୍ଗା ହେଇଛି, ମାନେ ପଡିବ। ଏ ଡାର୍ଲିଂ, ଏ ସେପଟେ ଦେଖ ଗୁପଚୁପ, ଚାଲ ଗୁପଚୁପ ଖାଇବା, ଆସ।
ଚାଲ।
ଆରେ ଭାଇ, ଗୁପଚୁପ ଦେଲ। ଡାର୍ଲିଂ ନିଅ, ଦିଅ ଦିଅ ଦିଅ, ଶୀଘ୍ର ଦିଅ। ଖାଅ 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 ଡାର୍ଲିଂ, ଖାଅ।
ଭାଇ, ଆମ ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଲେ। Good girl. Ice cream. Samir, ସେଠି ବାପା ଠିଆ ହେଇଛନ୍ତି ବୋଧେ। ସମୀର, ସେଠି ବାପା ଠିଆ ହେଇଛନ୍ତି ବୋଧେ।
ନାଇଁ ଚାରୁ, ତମକୁ ସେମିତି ଲାଗୁଛି, ବାପା ସେଠି ନାହାନ୍ତି।
ହଁ, ସେଇଆ ହେଇଥିବ ବୋଧେ।
ଚାଲ ଯିବା, ଡେରି ହେଲାଣି।
ନାଇଁ ବାପା।
ଆରେ ତୋର ପୁଣି କ'ଣ ହେଲା?
ମାମା, ବେଲୁନ।
ସମୀର, ଆଉ ଟିକେ ସମୟ, ମୁଁ ଖାଲି ପରୀ ପାଇଁ ବେଲୁନ ନେଇକି ଆସୁଛି। ହଁ, ବେଲୁନ।
ମାମା, ମାମା, ଚେନ୍।
ନାଇଁ ମାମା, ଚେନ୍ ଏଠି କେମିତି ଆସିବ? ତୋ ଚେନ୍ ପରା ଘରେ ଅଛି।
ନାଇଁ ମାମା, ସେଇଟା ମୋ ଚେନ୍। ବାପା, ସେ ଲୋକ ପାଖରେ ମୋ ଚେନ୍।
କୁଆଡ଼େ ଯାଉଛ?
ମୁଁ ତ କିଛି କରିନି, ମତେ କାଇଁ ଧରୁଛ? ଛାଡ଼ିଦିଅ। ଆରେ ଆରେ, କେଡ଼େ ଅଭଦ୍ର ମ!
ଚାରୁ, ତମେ ଟିକେ ପରୀକୁ ବୁଝ। ଏମିତିରେ ବି ଲେଟ୍ ହେଲାଣି, ଆଉ ଏଠି ସେଭଳିଆ କୌଣସି ଡ୍ରାମା ଯେମିତି କ୍ରିଏଟ୍ ନ ହଉ।
ନାଇଁ ବାପା, ସେଇଟା ମୋ ଚେନ୍।
ଏ ଚନ୍ଦ୍ରସଣ ଏଠି ରହିଥାଅ, ଦଉଛି ତମକୁ ଏଇଲେ। ଇଏ ପୋଡ଼ା ମୁହାଁ, ତମେ କୁଆଡ଼େ ଯାଉଛ? ହାଁ,
ଦେଖାଅ ଚେନ୍, ଦେଖାଅ।
ଛାଡ଼ ଛାଡ଼।
ଦେଖାଅ ଚେନ୍, ଦେଖାଅ। ଦେଖାଅ ସେ ଚେନ୍।
ଦଉଛି ଦଉଛି।
ଦେଖାଅ।
ଦଉଛି ଦଉଛି, ନିଅ। ହଁ।
ମାଉସୀ, ତମେ?
ଛି ଛି ଛି, କି ବାଜେ ସ୍ତ୍ରୀ ଲୋକଟା ମ, ଛୁଆର ଚେନ୍ ଚୋରେଇକି ନେଇଯାଉଛି।
ଯାହାର ଚୋର ମନ, ସେ ଚୋରି କରିବନି ତ ଆଉ କ'ଣ କରିବ?
ନାଇଁ ନାଇଁ, ଆକୁ ଛାଡ଼ି ହବନି, ଆକୁ ନେଇକି ପୋଲିସରେ ଦବାକୁ ପଡ଼ିବ।
କ'ଣ ହେଉଛି ଏଠି? ଦେଖନ୍ତୁ, ଏଇଟା ହେଉଛି ଆମ ଫ୍ୟାମିଲି ମ୍ୟାଟର, ସୋ ବେଟର ହବ ଆପଣମାନେ ଏଠୁ ଯାଆନ୍ତୁ। କହିଲି ନା, ଯାଆନ୍ତୁ।
ଛି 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 ଛି, ତମର ଏ ପ୍ରକୃତି କେବେ ବି ଯିବନି। ଛି।
ଚାଲ ଯିବା।
My darling, my sweetheart, my lovely, ମୋ କଥା ଟିକେ ଶୁଣ। ଏ ଶୁଣ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି ହବନି। ମୁଁ ତ ଦେହ ଛୁଉଁଛି, ତମ ଦେହ ଛୁଉଁଛି, କୁହ।
ଚୁପଚାପ ଠିଆ ହୁଅ। କଣ ନା ଡାର୍ଲିଙ୍ଗ, ସୁଇଟି ହାର୍ଟ, ଏମିତି କେତେ କଣ ତମେ ମତେ ଡାକିଲଣି, ଆଉ ତମକୁ କ୍ଷମା ନାହିଁ, ବୁଝିଲ? କହିଲେ ଡାର୍ଲିଂ।
ପ୍ଲିଜ ଡାର୍ଲିଂ, ମୋ କଥା ଟିକେ ଶୁଣ।
ଚୁପ୍ କରା, ମୁଁ ଯାହା କହୁଛି ଶୁଣ। ତମକୁ ଲୁଚକାଳି ଖେଳିବାକୁ ଭାରି ଭଲ ଲାଗେ ନା? ଆଜି ତମର ସେ ଲୁଚକାଳି ଖେଳା ମୁଁ ଛଡ଼େଇଦେବି। ମାନେ ମୁଁ ଲୁଚିବି ଆଉ ତମେ ମତେ ଖୋଜିକି ବାହାର କରିବ, ବୁଝିଲ? ମୁଁ ଯେମିତି କହିବି ସେମିତି କରିବ। ହେଇଟି ରେଡି ହେଇଯା ଖେଳିବା ପାଇଁ। ମୁଁ ଯୁଆଡେ ଯୁଆଡେ ଡାକିବି ତମେ ସିଆଡେ ସିଆଡେ ଆସିବ। ଚલો, 1 2 3, ଆସ ଆସ। ଆରେ ସିଆଡେ କୁଆଡେ ଯାଉଛ? ଆସ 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 ଆସ। ମୁଁ କୋଉଠି କହିଲ? ଡାହାଣକୁ ଡାହାଣକୁ ଡାହାଣକୁ। ଆରେ ସିଧା ଆସ, ସିଧା ଆସ। ନା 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 ନା, ଓ ବାଁକୁ ଆସ, ବାଁକୁ ଆସ, ଆସ। ଓ ଆ କେଡ଼େ ସୁନ୍ଦର ମୋ ଗୁଣ୍ଠୁଣି ହାତୀ, ଆସ ଆସ। ଓ ବାଁକୁ ଆସ, ବାଁକୁ ଆସ, ବାଁକୁ ଆସ, ଆଗକୁ ଆସ, ଆସ।
ଆହା, କେଡ଼େ ସୁନ୍ଦର ଲୁଚକାଳି ଖେଳ! ଆସ।
କୁଆଡ଼େ ଗଲ ଡାର୍ଲିଂ?
ଆସ ଆସ ଆସ, ଏ ଆଡ଼େ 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 ଆଡ଼େ।
କୋଉପଟେ?
ଆଡ଼େ ଆଡ଼େ ଆଡ଼େ, ଆସ ଆସ ଆସ, ରୁହ।
ହେ ପ୍ରଭୁ, ଇଏ କି ଭଳି ନାରୀ? ନାରୀ ଥିଲା ସାବିତ୍ରୀ, ଯମ ମୁହଁରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ। ହେଲେ ମୋ ସ୍ତ୍ରୀ ଚନ୍ଦ୍ରବଦନୀ, ଇଏ ମତେ ଫେରେଇ ଆଣିବ କଣ, ମତେ ପେଲିକିରି ମରଣ ମୁହଁକୁ ପଠଉଛି। କୁଆଡେ ଗଲା ସେ? କୁଆଡେ ଗଲା?